ଏବେ ଶ୍ରାବଣ ମାସ ଚାଲିଛି। ଅନେକ କାଉଡ଼ିଆ ଭକ୍ତ ଜଳାଭିଷେକ ପାଇଁ ପାଣି ଭାର ନେଇ ଯାଉଛନ୍ତି। ଏଣୁ ମାସବ୍ୟାପୀ ନିରାମିଷ ଆହାର ଗ୍ରହଣ କରୁଛନ୍ତି। କେତେକ ଶ୍ରଦ୍ଧାଳୁ ଖାଦ୍ୟରେ ତ ପିଆଜ ରସୁଣକୁ ବି ବାଦ୍ ଦେଉଛନ୍ତି। ଏଣୁ ଏବେ ଆମିଷ ବଜାର ପୁରା ମାନ୍ଦା ପଡ଼ିଛି। ପୂର୍ବପରି ସହରକୁ ଯେତିକି ମାଛ ଗାଡ଼ି ଆସିବା କଥା, ସେତେ ମାତ୍ରାରେ ଆସୁନାହିଁ। କିନ୍ତୁ ମାଛର ଦର ସମାନ ରହିଛି। ବଡ଼ ମାଛ କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଛେଳି ଓ କୁକୁଡ଼ା ମାଂସର ମୂଲ୍ୟ କମିଛି। ଛେଳି ମାଂସ କିଲୋ ପିଛା 100 ଟଙ୍କା, କୁକୁଡ଼ା ମାଂସ 50 ଟଙ୍କା କମିଥିବା ବ୍ୟବସାୟୀମାନେ କହିଛନ୍ତି। ଅର୍ଥାତ୍ ଛେଳି ମାଂସ କିଲୋ 700, କୁକୁଡ଼ା ମାଂସ 150 ଟଙ୍କା ରହିଛି। ଏହା ସତ୍ତ୍ୱେ ଆମିଷ ବାରରେ ଆମିଷ ବଜାରର ଭିଡ଼ କମିଛି। ବେପାର ଭଲ ହେଉନଥିବା କିଛି ବ୍ୟବସାୟୀ କହିଛନ୍ତି। ଜଣେ କୁକୁଡ଼ା ମାଂସ ବ୍ୟବସାୟୀ କହିଛନ୍ତି ଯେ ପ୍ରତି ଆମିଷ ବାରରେ ତାଙ୍କ ଦୋକାନକୁ ଦୁଇଟି ଗାଡ଼ିରେ 30 କ୍ୱିଣ୍ଟାଲ କୁକୁଡ଼ା ଆସେ। ପ୍ରାୟ 20 କ୍ୱିଣ୍ଟାଲ ଚିକେନ ବିକ୍ରି ହୁଏ। ଏବେ ଏହି ପରିମାଣ ଖସି ମାତ୍ର 6 କ୍ୱିଣ୍ଟାଲ ମାଂସ ବିକ୍ରି ହେଉଛି। ପୂର୍ବରୁ ଚିକେନ କିଲୋ ପ୍ରତି 200 ଟଙ୍କା ଥିବାବେଳେ ଏବେ 150 ଟଙ୍କା ରହିଛି। ଚିକେନର ରେଟ୍ କମିଛି ସତ, ହେଲେ ପୂର୍ବ ପରି ବେପାର ହେଉନାହିଁ। ପ୍ରତି ବୁଧବାର, ଶୁକ୍ରବାର ଓ ରବିବାର ଦୋକାନ ଆଗରେ ଗ୍ରାହକମାନଙ୍କର ଭିଡ଼ ଜମୁଥିଲା। କିନ୍ତୁ ଏବେ ବେପାର ପୁରା ମାନ୍ଦା ଥିବା ସେ ସ୍ୱୀକାର କରିଛନ୍ତି। ସେହିପରି ଛେଳି ମାଂସ ବିକ୍ରି କରୁଥିବା ଜଣେ ବ୍ୟବସାୟୀ କହିଛନ୍ତି ଯେ ଆମିଷ ବାରରେ ସେ ପୂର୍ବରୁ 1 କ୍ୱିଣ୍ଟାଲରୁ ଅଧିକ ମଟନ ବିକ୍ରି କରୁଥିଲେ। କିନ୍ତୁ ଏବେ ତିନୋଟି ବାରକୁ ମିଶାଇ 20ରୁ 30 କିଲୋ ମଟନ ବିକ୍ରି କରିବା କଷ୍ଟକର ହୋଇପଡ଼ୁଛି। ପୂର୍ବରୁ ମଟନ କିଲୋ ପିଛା 800 ଟଙ୍କା ଥିବାବେଳେ ଶ୍ରାବଣ ମାସ ପାଇଁ ଏହା 700 ଟଙ୍କାକୁ ଖସି ଆସିଛି। ଏହା ସତ୍ତ୍ୱେ ମଧ୍ୟ ଗ୍ରାହକଙ୍କ ସଂଖ୍ୟା କମିଛି। ସେହିପରି ପ୍ରତ୍ୟେକ ଦିନ ସହରକୁ ଆନ୍ଧ୍ରପ୍ରଦେଶ ଭୁବନେଶ୍ୱରର କୌଶଲ୍ୟ ଗଙ୍ଗା ଓ ବାଲୁଗାଁରୁ 15ଟି ବଡ଼ ଟ୍ରକରେ ପ୍ରାୟ 150 ଟନ୍ ବିଭିନ୍ନ ପ୍ରକାରର ମାଛ ଆସେ। କିନ୍ତୁ ଏବେ ମାତ୍ର ଆଠଟି ଗାଡ଼ିରେ ପାଖାପାଖି 60ରୁ 70 ଟନ୍ର ମାଛ ଆସୁଛି। ଏରସମା, ପାରାଦୀପ ଓ ବାଲେଶ୍ୱରରୁ ଚାରୋଟି ବଡ଼ ପିକଅପ୍ ଭ୍ୟାନ୍ରେ 2 ଟନ୍ରୁ ଅଧିକ ଚିଙ୍ଗୁଡ଼ି କଟକକୁ ବିକ୍ରି ହେବା ପାଇଁ ଆସେ। ମାତ୍ର ଏବେ 1 ଟନ୍ ଚିଙ୍ଗୁଡ଼ି ଆସୁଛି ବୋଲି ମାଛ ବ୍ୟବସାୟୀମାନେ କହିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।